ନମସ୍କାର ଦର୍ଶକ ବନ୍ଧୁ, ଏହି ନିକଟରେ ରିଲିଜ ହୋଇଯାଇଥିବା ପରବ ସିନେମା ବିଷୟରେ ଆଜି କିଛି ଆଲୋଚନା କରିବା। ତାହେଲେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜେପି ମୋସନ ପିକ୍ଚର୍ସ ବ୍ୟାନର ତଳେ ନିର୍ମିତ, ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜିତ ଏବଂ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶିତ ସିନେମା ପରବ ଆଜି ଶୁକ୍ରବାର ରିଲିଜ ହୋଇଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ ନେଇ ସତ୍ୟ ଘଟଣା ଉପରେ ଆଧାରିତ ସିନେମା ପରବରେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଥିଲାବେଳେ ସୂର୍ଯ୍ୟମୟୀ ଏଥିରେ ଦମଦାର ଚରିତ୍ରରେ ନଜର ଆସୁଛନ୍ତି। ଆଜି କଟକ ବୃନ୍ଦାବନ ହଲରେ ମଧ୍ୟାହ୍ନ 12ଟାରେ ଏହାର ପ୍ରିମିୟମ ଶୋ ଥିଲା। ଏହି ପ୍ରିମିୟମ ଶୋରେ ସିଦ୍ଧାନ୍ତ ମହାପାତ୍ର ଆସି ସିନେମାର ଶୁଭ ମୁହୂର୍ତ୍ତ କରିଥିଲେ। ଏହି ଶୁଭ ମୁହୂର୍ତ୍ତ ସମୟରେ ବର୍ଷା ମଧ୍ୟ ହୋଇଥିଲା, ଯାହାକୁ ସିଦ୍ଧାନ୍ତ ମହାପାତ୍ର ଶୁଭ ବେଳା ବୋଲି କହିଥିଲେ। ପରବ ସିନେମାର ଶୁଭ ମୁହୂର୍ତ୍ତରେ ବର୍ଷା ହୋଇଥିବାରୁ ସବୁ ଦର୍ଶକମାନେ ରୁଣ୍ଡୀଭୂତ ହୋଇଥିବା ଏହି ସମୟକୁ ଶୁଭ ମୁହୂର୍ତ୍ତ ବୋଲି କହିଥିଲେ। ଏହି ଓଡ଼ିଆ ସିନେମା ପରବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ରିଲିଜ ହେବା ସହିତ ସିନେମାଟି ତିନୋଟି ଭାଷାରେ ନିର୍ମାଣ କରାଯାଇଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଯାହାକୁ ସବୁ ବର୍ଗର ଦର୍ଶକମାନେ ଦେଖିବା ସହିତ ବୁଝିବାକୁ ମଧ୍ୟ ଏଥିରେ ଅସୁବିଧା ହେବ ନାହିଁ। ଏହି ସିନେମା ପରବରେ ପାଖାପାଖି ବଜେଟ୍ 3 କୋଟି ଥିଲାବେଳେ ଏହି ସିନେମା ପ୍ରଥମ ଦିନରେ ପ୍ରାୟ 35 ଲକ୍ଷ ଟଙ୍କା ବିଜନେସ୍ କରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ଆନ୍ଧ୍ରପ୍ରଦେଶରେ ରହିଯାଇଥିବା ଓଡ଼ିଆମାନଙ୍କର ଦୁଃଖ ଯନ୍ତ୍ରଣା ଏବଂ କୋଟିଆ ସୀମାନ୍ତରେ ଦୁଇ ରାଜ୍ୟ ଭିତରେ ଲାଗି ରହିଥିବା ବିବାଦ ଚଳଚ୍ଚିତ୍ରର କାହାଣୀକୁ ବଳିଷ୍ଠ କରିଛି। ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଦୁଇ ଅଭିଜ୍ଞ କଳାକାର ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଚୌଧୁରୀ ଜୟପ୍ରକାଶ, ସୂର୍ଯ୍ୟମୟୀ ମହାପାତ୍ର, ଦୀପନିତ ଦାସ ଏବଂ ଅନ୍ୟାନ୍ୟ କଳାକାରମାନେ ପରବ ସିନେମାର କାହାଣୀକୁ ଜୀବନ୍ତ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ଏବଂ ଅନେକ ମନୋରଞ୍ଜନ ଯୋଗାଇଦେବ।